ଗଣ୍ଡଗୋଳ ବେଳେ ପୋଲିସକୁ କାମୁଡ଼ିଦେଲେ। ଆଇଆଇସି ଏବଂ ମହିଳା ଏଏସଆଇ ଆହତ ହୋଇଥିବା ସୂଚନା। ଆଠଗଡ଼ ଗୁରୁଡ଼ିଝଟିଆ ଥାନା ଝମାର ନୂଆ ଗାଁରେ ଜାଗା ମାପଚୁପ ବେଳେ ପୋଲିସକୁ ଆକ୍ରମଣ। ଅଲ୍ଟ୍ରାଟେକ୍ ସିମେଣ୍ଟ ଓ ଏକ ବ୍ୟକ୍ତିଗତ ଜାଗା ମାପ ହେଉଥିବା ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ହୋଇଥିଲେ। ଦଳିତ ସାହିର ମହିଳାଙ୍କ ଆକ୍ରମଣରେ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଏବଂ ଆଠଗଡ଼ ଥାନା ଏଏସଆଇ ଶକୁନ୍ତଳା ଦାସ ଆହତ ହୋଇଛନ୍ତି। ପୋଲିସକୁ ଆକ୍ରମଣ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପି ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, ମନୋରଞ୍ଜନ ମହାନ୍ତି ଆମ ସହିତ ଆଠଗଡ଼ ରିପୋର୍ଟର ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଇଏ ଗଣ୍ଡଗୋଳ ହଠାତ୍ କାହିଁକି ସେଠାରେ ଏଭଳି ଗଣ୍ଡଗୋଳ ସ୍ଥିତି ଉପୁଜିଥିଲା ଏବଂ ଯେଉଁ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି, ଅର୍ଥାତ୍ ପୋଲିସକୁ ମଧ୍ୟ କାମୁଡ଼ି ଦେଇଥିବା ସୂଚନା ରହୁଛି, କ'ଣ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଆଜି ଆଠଗଡ଼ ତହସିଲ ପକ୍ଷରୁ ରହିଛି ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଖମାର ନୂଆଗାଁ ଯୋଉ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀର ଏକ 4 ଏକର ଜମି ସହିତ ଏବଂ ଏକ ବ୍ୟକ୍ତିଗତ ଜାଗାର ମାପଚୁପ ଚାଲିଥିଲା। ସେଇ ସମୟରେ ଯୋଉ ରହିଛି କୋଳଥ ପଙ୍କିର ଦଳିତ ଲୋକମାନେ ଆସି ତାହାକୁ ବିରୋଧ କରିଥିଲେ ଏବଂ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଘଟଣାସ୍ଥଳରେ ଲୋକମାନେ ଯେତେବେଳେ ବିରୋଧ କରିଥିଲେ ମାପଚୁପକୁ, ସେଥିପାଇଁ ପୋଲିସ ପକ୍ଷରୁ ସେମାନଙ୍କୁ ରୋକା ଯାଇଥିଲା ଏବଂ ସେମାନଙ୍କୁ ବୁଝାସୁଝା କରାଯାଇଥିଲା ଯେ ଜାଗାର ଡକୁମେଣ୍ଟ ଦେଖାନ୍ତୁ ଏବଂ ଜାଗା ଚିହ୍ନଟ କରାଯାଉଛି ଏବଂ ଆପଣମାନେ ଯାହା ଅଛି ଡକୁମେଣ୍ଟ ସହିତ ଦେଖାନ୍ତୁ ଏବଂ ସେମାନେ ତାକୁ ବିରୋଧ କରି ଆସି ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ ଏବଂ ସେଠାରେ ଘଟଣାସ୍ଥଳରେ ଦେଖିବା ଏକ ପ୍ରକାର ପୋଲିସ ସେମାନେ କାମୁଡ଼ି ଦେଇଥିଲେ, ଯାହାଫଳରେ କି ଯିଏ ରହିଛନ୍ତି ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଏବଂ ରହିଛନ୍ତି ଆଠଗଡ଼ର ମହିଳା ଏସ୍ଆଇ ଶକୁନ୍ତଳା ଦାସ, ସେ ଆହତ ହୋଇଥିଲେ ଏବଂ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଯିଏ ରହିଛନ୍ତି ଚୌଦ୍ୱାର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏକ ପ୍ରକାର କହିବା ବର୍ତ୍ତମାନ ଶାନ୍ତ ରହିଛି ପରିସ୍ଥିତି ଏବଂ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମାପଚୁପ ଜାରି ଅଛି। ଅନ୍ୟପଟେ ଦେଖିବା ଯେହେତୁ ଦିନକୁ ଦିନ ଯେଭଳି ଭାବେ ପୋଲିସ ଉପରେ ଆକ୍ରମଣ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ରହୁଛି, ପୋଲିସ ଉପରେ ଆକ୍ରମଣ ମଧ୍ୟ ରହୁଛି। ଅନ୍ୟପଟେ ଦେଖିବା ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି। ବିଜୟଲକ୍ଷ୍ମୀ,
ବର୍ତ୍ତମାନ ସ୍ଥିତି ସେଠି ଶାନ୍ତ ରହିଛି ଏବଂ ଅନୁଧ୍ୟାନ ମଧ୍ୟ ଚାଲିଛି। ଜାଗା ମାପଚୁପକୁ ନେଇକି ଯେହେତୁ ଏଭଳି ଗଣ୍ଡଗୋଳିଆ ସ୍ଥିତି ଉପୁଜିଥିଲା, ପ୍ରକୃତରେ ସେଠିକାର ଯେଉଁ ଜାଗା ରହିଛି, ଯାହାର ଜାଗା ରହିଛି ତାଙ୍କର କ'ଣ କହିବା କଥା ଏବଂ ମାପଚୁପରେ କୌଣସି ପ୍ରକାର ସେମାନେ ମଧ୍ୟ ସ୍ୱଚ୍ଛତା ଚାହୁଁଥିବେ, ତ କ'ଣ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି ମାପଚୁପକୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଏକ ପ୍ରକାର ଯାହା ତହସିଲଦାର ଆମକୁ ସୂଚନା ଦଉଥିଲେ ଯେ ଜାଗା ରହିଛି, ବ୍ୟକ୍ତିଗତ ଜାଗା ରହିଛି, ସେ ଡିମାର୍କେସନ ପାଇଁ ତହସିଲ ଆପ୍ଲାଏ କଲେ, ଯୋଉଥିପାଇଁ ପ୍ରଶାସନ ପକ୍ଷରୁ ଆଜି ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ ମାପଚୁପ ମଧ୍ୟ ଚାଲିଥିଲା। ଯେହେତୁ ପାଖକୁ ଲାଗିକି ରହିଛି ଖମାର ନୂଆ ଗାଁ କମ୍ପାନୀ ରହିଛି ଅଲ୍ଟ୍ରାଟେକ୍, ତାର ସୀମା ମଧ୍ୟ ଚିହ୍ନଟ କରାଯାଇଥିଲା। ତେବେ ଏକ ପ୍ରକାର ଯେଉଁମାନେ ଆପ୍ଲାଏ କରିଥିଲେ ସେ ନେଇ ଆଜି ପ୍ରଶାସନ ପକ୍ଷରୁ ମାପଚୁପ ବେଳେ କୋଳଥ ପଙ୍କରେ ଦଳିତ ଲୋକମାନେ ଆସିକି କହିଥିଲେ ଯେ ଏ ଜାଗାକୁ ସେମାନେ ରଖିଛନ୍ତି ଏବଂ ତାଙ୍କୁ ମଧ୍ୟ ଏ ଜାଗାକୁ ପଟାଯାଇଥିଲା। କିନ୍ତୁ ଯେତେବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଡକୁମେଣ୍ଟ ମଗାଯାଇଥିଲା, କିନ୍ତୁ ସେମାନେ କୌଣସି ଡକୁମେଣ୍ଟ ଦେଖାଇ ପାରିନଥିଲେ, ଯାହାଫଳରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଯାହା ବି ଆପଣମାନଙ୍କର କହିବାର ଅଛି ଡକୁମେଣ୍ଟ ନେଇକି ଆସନ୍ତୁ ଏବଂ ଯାହା ଅଛି ଆଇନଗତ ମାପଚୁପ କରାଯାଉଥିଲା। କିନ୍ତୁ ସେମାନେ ଏହାକୁ ବିରୋଧ କରି ମାପଚୁପକୁ ବନ୍ଦ କରିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିଜୟଲକ୍ଷ୍ମୀ,
ଓକେ, ବର୍ତ୍ତମାନ ସମୟରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିଛି କି?
ହଁ, ଦେଖନ୍ତୁ, ଯାହା ଦେଖିବା ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଶାନ୍ତ ରହିଛି ଏବଂ ମାପଚୁପ ଜାରି ରହିଛି। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ଦୃଷ୍ଟି ଆଗରେ ରଖି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରହିଛନ୍ତି ଏବଂ ଯିଏ ରହିଛନ୍ତି ଚୌଦ୍ୱାର ଏସଡିପିଓ ସତ୍ୟବ୍ରତ ଲେଖା, ସିଏ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ଅନୁଧ୍ୟାନ କରାଯାଏ। ଯେଉଁମାନେ ବି ୟା ଭିତରେ ଦୋଷୀ ସାବ୍ୟସ୍ତ ଦୋଷୀ କରାଯାଏ, ସେମାନଙ୍କୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମନୋରଞ୍ଜନ ମହାନ୍ତି, ଆଠଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।